କୋଉଠି ଯିବ କହୁନୁ? ରାକ୍ଷୀ କିଣିବାକୁ ଚାଲନ୍ତୁ, ଏବେ ଯିବା।
ରାକ୍ଷୀ କିଣିବା ପାଇଁ ଚାଲନ୍ତି।
ସାଇ ବାପା ପୁରା ରାକ୍ଷୀ ଦୋକାନକୁ ପହଞ୍ଚି ଆସିଛନ୍ତି ଆମର। ନା ସାଇ, କୋଉ ରାକ୍ଷୀ ନବ ବାଛ? ସାଇ, କୋଉ ରାକ୍ଷୀଟା ପସନ୍ଦ ହେଲା?
ଇଏ ଗୁଡ଼ା ପୁରା ଇଏ ଫୁଲ ଗୁଡ଼ା, ରଜନୀଗନ୍ଧା। ରଜନୀଗନ୍ଧା ନା ବାସ୍ନା ଆସୁନି।
ଶୁଙ୍ଘୁଛୁ ନାଇଁ କଣ?
ଆଉ ରଜନୀଗନ୍ଧା ଅଛି, ଆହୁରି ଶୁଙ୍ଘୁଛି କିଏ?
ରଜନୀଗନ୍ଧା ବାସ୍ନା ହଉଛି, ମୁଁ ସେଟା ଶୁଙ୍ଘୁଛି, କାଇଁ ବାସ୍ନା ହଉନି।
ଦୁଇଟା ରାକ୍ଷୀ ବାନ୍ଧିବ କି ତମର ଜେଜେମାଙ୍କୁ? ହେଁ, ବାନ୍ଧି।
ରାକ୍ଷୀ ବାନ୍ଧି।
କେତେ ଲେଟ୍ କରୁଛ? ଆର ହାତରେ ବାନ୍ଧିଦେଲନି। ସମସ୍ତେ ବାନ୍ଧି ସାରିଲା ପରେ ଏଇନା ତମେ ତମର ଜେଜେମାଙ୍କୁ ବାନ୍ଧି ଦଉଛ? ହୁଁ। ତମେ ବାନ୍ଧି ଜାଣୁନ ନା କଣ?
ରୋବଟ ଗାଡ଼ି ଆସିଲେ
ରୋବଟ ଗାଡ଼ି ଆସିଲେ ବାନ୍ଧିଦେବ ପରା। ଏଇ ବାନ୍ଧେ, ବାନ୍ଧ ଗୋ ବାପା। କାଇଁ?
ହେଇଗଲା। ଗୋଡ଼ ଧରିକି କେମିତି ନମ କରନ୍ତି?
କେମିତି?
କାଇଁ?
ଖଟ ତଳେ ଏଟା।
ସିନ୍ଦୁର।
ତାକୁ ହିଁ ଜାଣିପାରିଲାନି, ସେ ଜାଣିପାରିଲାନି।
ଖୋଲୁଛି।
ଏବେ ଟୁଇଁର ପାଳି।
ଦେଖାଇ ଦଉଛି।
ଦେଖ, ମୁଁ ବି ଟିକେ ଦେଇଦେବି।
ଗୁଡୁ ଗୁଡୁ କରୁନା। ତୁ ଗୋଟେ ଖାଇବ ତ ନାଇଛୁ।
ଏ ପୁରା ଡାଇରେକ୍ଟ ଏକାଥରେ ଚନ୍ଦନ ସିନ୍ଦୁର କିଛି ନାହିଁ ତାର, ପୁରା ଡାଇରେକ୍ଟ ବାନ୍ଧିଦେଲା ଯାଇକି।
କେତେ ଦବ?
ବଡ ମାଉସୀ, ସାନ ମାଉସୀ, ସାନ ମାଉସୀ ସମସ୍ତେ।
ମିଠାଟା ଏଇଟା ଗୋଟେ ଅଛି।
ଏତେ କଣ୍ଟାରେ ପିନ୍ଧ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଇଁ ଘରକୁ। ତ ଦେଖିବା ଛୁଆମାନେ କିଏ କେତେ ରାକ୍ଷୀ ବାନ୍ଧିଛନ୍ତି। ଦେଖେଇଲ, ଆଲୁଅକୁ ଚାଲ, ଆଲୁଅକୁ।
ଆଉ ଏକ ରଖା।
ସାଇ ବାପା କେତେଟା ବାନ୍ଧିଛନ୍ତି ଦେଖାଅ, କେତେଟା? ଦୂରରୁ ଦେଖାଉନା ତମେ, ଆଉ ଟିକେ ଦୂରକୁ ଯାଅ ଆଉ ଦେଖାଅ। ଦେଖାଅ କେତେଟା କେତେଟା ବାନ୍ଧିଛ ଦେଖାଅ।
ଏକ, ଦୁଇ, ତିନି।
ତିନିଟା। ଆଉ କିସ୍ନା, ତମର ଦେଖାଅ ନା, ଆସ।
ଏକ।
ଏପଟେ ଦେଖି।
ଏକ, ଦୁଇ।
ହଁ।
ଦୁଇଟା।
ଆଉ ବାବୁ?
ଗୋଟେ।
ତମେ ଗୋଟେ ନି, ତମର ଦେଖାଅ ଟିକେ। ତମେ ଗଲନି ଆଉ ସେ ଯାଇଥିଲା ନା ନାଇଁ?
ଏକ, ଏକ।
ହଁ ତ ଥିଲା, ରାକ୍ଷୀ ନା। ତମେ ଆଜି ରାକ୍ଷୀ ବାନ୍ଧିକି କେତେ ଖୁସି ଅଛ?
ଏଇ, ବହୁତ।
ବାବୁ, ତମେ କେତେ ଖୁସି ଅଛ?
ବହୁତ।
ବହୁତ ଖୁସି।
ମୁଁ ତ ବହୁତ।
ଆଉ ସାଇ ବାପା? କେତେ ବହୁତ କହିଲେ କେତେ ଦେଖିବା ଟିକେ କୁହ।
ଖୁସି।
କେତେ କୁହ?
ବହୁତ।
ବହୁତ। ଆଉ କିସ୍ନା?
ମୋର ବହୁତ।
ତମେ କେତେ ଖୁସି?
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
ହଁ, 10ଟା ଖୁସି ତମେ। ପିଲାମାନେ ଆଜି ରାକ୍ଷୀ ବାନ୍ଧିକି ବହୁତ ଖୁସି ଅଛନ୍ତି।
ଆମ ଆମେ ଚାରିଟା ହେଲା।
ଦୌଡ଼ ନାହିଁ, ପଡ଼ିଯିବ। ଦୌଡ଼ନି, ପଳେଇବା ଆସ। ଚାଲ ଚାଲ, ପଳେଇବା ଆସ। ତ ମାଇଁ ଏବେ ଇଟଲି ବନଉଛନ୍ତି।
ଇଟଲି କରିଦେଲେ ଖାଇବ।
ମାଇଁ ଇଟଲି କରୁଛନ୍ତି ଏବେ।
ନାହିଁ।
ଛୁଆମାନେ ଖାଲି ଦୁଷ୍ଟ ହଉଛନ୍ତି।
ଏବେ ଇଟଲି କରିଦଉଛି।
ସକାଳେ ମାଇଁ ବନେଇଥିଲେ, ଚକୁଳି ବନେଇଥିଲ ମାଇଁ ସକାଳେ?
ହଁ, ଚକୁଳି କରିଥିଲି।
ଏବେ ଇଟଲି।
ଏବେ ଇଟଲି କରିଦଉଛି, ଖାଇବେ।
ବଢିଆ ତାହେଲେ ହେଇଛି ଆଉ ପୁରା ସୁପର। ଆଉ ସେଠି ତ ଆମେ ଚୁନା କରୁଥିଲୁ, ଦେଖିବେ ଆପଣ ଆଉ ଦେଖିଥିବେ। ଆଉ ଯୋଉ ଭାଉଜ ସେଠି ଚକୁଳି କରୁଥିବେ ଏବେ। ଏ ବର୍ଷ ସମସ୍ତେ ପୁରା ପ୍ଲାନିଂ ସନ୍ଧ୍ୟାରେ ପିଠା କରିବାର ରଖିଛନ୍ତି। ଆଉ ବ୍ୟସ୍ତରେ ତ ସମସ୍ତେ ଥିଲେ, ମାଇଁ ସ୍କୁଲ ଯାଇଥିଲେ ଆଉ ଟାଇମ୍ ବି ହେଲାନି।
ଏଇ ପୁରା
ତେଣୁକରି ସନ୍ଧ୍ୟାରେ ମାଇଁ ସକାଳେ ଚକୁଳି କରିଥିଲେ, ଏବେ
ସକାଳେ ଖାଇବା ମନା ହେଲା, ସବୁ ଜିନିଷଟା କରିବାକୁ ମନା ହେଲା।
ମନା ସେଇଥି ଆଉ ପିଠା କରାହେଇନଥିଲା, ଏବେ ପିଠା କରାହଉଛି। ଭାଉଜ ବି ସେଠି ଚୁନା କରିଛନ୍ତି, ଏବେ ଚକୁଳି ଭାଉଜ ବନଉଥିବେ। ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଛୁ ମାଇଁ ଘରକୁ। ଦୌଡ଼ା ଦୌଡ଼ି ହୁଅନି। ଏ ଛୁଆମାନେ ପୁରା ମାଇଁକୁ ପୁରା ଖଇଚା କରିଦେଲେଣି।
ହଁ, ବାଜିନି ବାଜିନି।
ଆଉ ଦେଖୁଛ, ହଁ, ଇଟଲି କରାହଉଛି।
ଇଟଲି।
ହଁ, ଦୁଷ୍ଟ ହୁଅନି, ଖାଇବ ପିଠା ହେଲା। ହଁ, ଆଉ ଆଦ୍ୟ ଝିଅ ଦରକାର ନାହିଁ। ଆମର ବାବୁସାନ ହଷ୍ଟେଲକୁ ପଳେଇଥିଲା। ତ ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ ସିଏ କାଲି ରାତିରେ ଆସିକି ଏପଟେ କରିଦିଅ। ବାବୁସାନ, ଏ ବାବୁସାନ, ସାଙ୍ଗମାନଙ୍କୁ ହାଇ କରିଦିଅ। ହାଇ।